ଜଳବନ୍ଦୀରେ ବହୁ ପରିବାର। 4 ଦିନର ଲଗାଣ ବର୍ଷା ଫଳରେ ବେଲପଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟରେ ଲାହାନ୍ତା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ଜଳ ବେଲପଡ଼ା ବସ୍ତି ଭିତରକୁ ପ୍ରବେଶ କରିସାରିଲାଣି। ଅନ୍ୟପଟରେ ବର୍ଷା ପାଣିରେ ପୋଖରୀ ପୁରି ପୋଖରୀରୁ ପାଣି ବାହାରି ଶିବ ମନ୍ଦିର ପଡ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ 42 ନମ୍ବର ରାଜ୍ୟ ରାଜପଥ ଉପରେ ପାଖାପାଖି 3ରୁ 4 ଫୁଟ ପାଣି ଯାଉଛି। ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଏହି ରାସ୍ତା କଣ୍ଟାବାଞ୍ଜିରୁ ବଲାଙ୍ଗୀରକୁ ସଂଯୋଗ କରି କଣ୍ଟାବାଞ୍ଜି ଅଞ୍ଚଳର ଅନେକ ଗୁରୁତର ରୋଗୀ ଭୀମଭୋଇ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଯାଇଥାନ୍ତି। ଏବେ ସେମାନଙ୍କ ପାଇଁ ବହୁ ଅସୁବିଧା ହେଉଛି। ଲଗାଣ ବର୍ଷା ଯୋଗୁଁ ଏବେ ଅସହାୟ ଅବସ୍ଥାରେ ବେଲପଡ଼ାର ଶିବ ମନ୍ଦିର ପଡ଼ାର 17 ପରିବାର। ପ୍ରାୟ ସମସ୍ତ ପରିବାରର ଘର ଜଳବନ୍ଦୀ। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରବଳ ବର୍ଷାରେ ଶିବ ମନ୍ଦିର ପଛପଟରେ ଥିବା କଣ୍ଟାର ପାଣି ଏହି ଘରମାନଙ୍କୁ ପଶୁଥିବାରୁ ଏମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ପଡ଼ିଥିବାରୁ ନା ଘରେ ରୋଷେଇ କରିପାରୁଛନ୍ତି, ନା ଘରେ ରହିପାରୁଛନ୍ତି। ଅନେକ ଘରେ ଛୋଟ ଛୋଟ ପିଲା ଅଛନ୍ତି ତ କେତେ ଘରେ ଶଯ୍ୟାଶାୟୀ ରୋଗୀ ଅଛନ୍ତି। ସେମାନେ ବହୁ କଷ୍ଟରେ ଦିନ ଅତିବାହିତ କରୁଛନ୍ତି। କୋଶଳ ସଂଗ୍ରାମୀ ଜିତୁ ନାୟକ ଉକ୍ତ ପଡ଼ାକୁ ଯାଇ ଲୋକଙ୍କ ସମସ୍ୟାକୁ ଦେଖି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଏମାନଙ୍କ ଥଇଥାନ ପାଇଁ ଅନୁରୋଧ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖା ଏନ୍ତା କରି ପାଣି କେତେ କ୍ଷେତ୍ର କହ, ଘର ବୁଝିଲେ କି ନାଇଁ ବୁଝିଲେ?
ଏ କେତେ ଦିନ ହେଲା ଭୁସଲେ ନା?
ଏଇଟା ହେଲା ନା, ଯେନ୍ ଦିନ ବର୍ଷା ଷ୍ଟାର୍ଟିଂ ହେଲା ସେଦିନୁ ଏକା ମୋର ଘର ଭୁସୁଲି ଗଲା, ପହିଲା ବର୍ଷାରେ ଏକା।
ବୋଲେ କିଏ?
ଜରି ଆନି ଯାଉଛେ, ମତେ ଜରି ନେଇ ଦେବା।
ତହସିଲଦାର ଆଜ୍ଞା କହିଥିଲେ?
ହଁ, ତହସିଲଦାର ଆଜ୍ଞା, ଆର୍ ଆଇ ଆଜ୍ଞା ଆସିକରି ଫଟୋ ଘିଚି କରି ଗଲେନ। ଚାରି ଥର ପାଞ୍ଚ ଥର ଫଟୋ ଘିଚି କରି ଗଲେନ। ମୁଇଁ ଘରେ ନେଇ ଥିର୍ ବୋଲିକରି ମତେ ଜରି ନେଇ ମିଲେ। ଫେର୍ ବି ମୁଇଁ ଗନି ଆନି, ମତେ ନେଇ ନା ବୋଲିକରି କହୁଛନ୍ ସେମାନେ। ମୋର୍ ଘରକେ ଦେଖି ଦେଖି ବି ଯାଉଛନ୍ ଆର୍ ମତେ ଜରି ନେଇ ଦେବା।
ନା?
ଉଷା ସୁନା।
ତୁମେ ଏଟା କାଣା ହେଇଛି ଆଜି ବେଲପଡ଼ାରେ?
ଆମର ଘର ଦୁଆର ସବୁ ଡୁବି ଗଲା ନା ଆଜ୍ଞା, ଛିଡ଼ା ଫଟା ସବୁ ରାନ୍ଧି ବାଟି କରି ଖାଇବାନି। ଆମେ କେତେ ଅସୁବିଧାରେ ଅଛୁ, ଆମକେ କେବେ ଘର ନି ମିଲଲା।
ପ୍ରଶାସନ ଖାନା ପିନା ପହଞ୍ଚଉଛେ?
ନାଇଁ ଦେବାର ଆଜ୍ଞା।
କେନି ପ୍ରଶାସନ ତମନେ ନେଇ ଆବାର କିହେ ବି? ଗଭର୍ଣ୍ଣମେଣ୍ଟ ଅଫିସର କିହେ ନେଇ ଆବାର?
ନାଇଁ ଆବାର ଆଜ୍ଞା।
କେତେ ଦିନ ହେଲା ନି ଖାଇବାର ତମେ?
ଆମେ 3 ଦିନ ହେଲା ନି ଖାଇବାର।
ବୋଲେ କିହେ ନି ଆବାର, କେନି ଅଫିସର ନି ଆବାର?
ଅଫିସର ନି ଆବାର।
ଜୁହାର ସବକୁ, ମୋର୍ ନାଁ ଜିତୁ ନାୟକ, ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ। ଦେଖୁନ୍, ଏ 3 ଦିନ ହେଲା ଆମର୍ ବେଲପଡ଼ା ଅଞ୍ଚଳରେ ପାଏନ୍ ବର୍ଷା ଚାଲୁଛେ କି ଆମର୍ ଶିବ ମନ୍ଦିର ପଛ୍ ଆଡ଼େ ଯେନ୍ଟାକି ଅଛେ, 3 ଦିନ ହେଲା ବିଚରେ ଖାଇବାର୍ ନି। ପ୍ରଶାସନ ତାର ଉପରେ ଧ୍ୟାନ ନି ଦେବାର୍। ପ୍ରଶାସନକେ ମାନେ ବାରମ୍ବାର ଜଣାଲେ ବି ପ୍ରଶାସନ ହଁ ଯାଉଛେଁ ବୋଲୁଛନ୍, କେତେବେଲେ ବି ନେଇ ଆବାର୍। ଦେଖୁନ୍, ଛୁଆ ଛୋଟ ଛୁଆ ମାନେ ବି ଅଛନ୍ କି ତାଙ୍କ ମା ମାନେ ବି ଅଛନ୍, ତ ଗୋଟେ କେତେଟା ଲୋକ ରୋଗୀରେ ବି ଅଛନ୍, ସେଟାକି ବେଡ଼୍ରେ ପଡ଼ିଛନ୍। ତାକୁ ଦେଖିଲେ ନିରୀହ ଲାଗ୍ସି। ତାର ଉପରେ ପ୍ରଶାସନ ଧ୍ୟାନ ଦେବାର କଥା କି ବେଲପଡ଼ାର ଯେତ୍କି ବି ସମାଜସେବୀ ମାନେ ତାର ଉପରେ ଧ୍ୟାନ ଦେବାର କଥା। କାଁ କରିବି ବୋଲେ ଦେଖୁନ୍, ଯେନ୍ଟାକି ବେଲପଡ଼ାର ଶିବ ମନ୍ଦିର ପଡ଼ା ଆପଣ ଦେଖିଲେ ବୋଲେ ବି କହିପାରବେ, ଆଠେ ଆଠେ ପାଏନ୍ ରହୁଛେ, ଯେନ୍ଟାକି ବେଲପଡ଼ାର କେହେନି ପ୍ରଶାସନ ତାର ଉପରେ ଧ୍ୟାନ ନି ଦେବାର। କିଛି ଖାଇବାର୍ ନି, କିଛି ଲାଇନ୍ ନି ନ, ଫାଇନ୍ ନ, ଆଠେ ଲେଖା ପାଏନ୍ ଚଲୁଛେ। କିହେ ବି ତାର ଉପରେ ଧ୍ୟାନ ନି ଦେବାର୍। ଯେନ୍ ରୋଗୀ ମାନେ ବି ଅଛନ୍, ଆପଣମାନେ ଦେଖିଲେ ବି ଖରାପ ଲାଗ୍ବା, ଯେନ୍ତା ଲାଗୁଛେ ବହୁତ ଖରାପ ଲାଗ୍ବା।
ମୋର୍ ନାଁ ଜନାର୍ଦ୍ଦନ ସିଂ, ଘର ବେଲପଡ଼ା।
ଆଜି ଯେନ୍ ବେଲପଡ଼ାକେ ଦେଖବାକେ ମିଲୁଛେ, ଯେନ୍ 3 ଦିନ ହେଲା ଲଗାଣ ବର୍ଷା ଲାଗି, କାଣା କହିବେ ତାର ଉପରେ?
ଏଇଟା ତ ଦେଖୁଛନ୍, ବେଲପଡ଼ା ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛେ। ଆରୁ ପ୍ରକୃତିର ତ ଯାହା ତାଣ୍ଡବ ହଉଛେ ଠିକ୍ ଅଛେ, କିନ୍ତୁ ଆମର୍ ମଣିଷକୃତ କିଛି ବି ବ୍ୟବସ୍ଥାର ଅବହେଳା ଲାଗି ତାର୍ ମାନେ ଭୟଙ୍କର ମାନେ ଏଇ ସବୁ ଅବସ୍ଥା ହେବାର ପଡ଼ୁଛେ। କାରଣ କାଣା, ଆମେ ସବୁବେଲେ ପ୍ରଶାସନ ବାଲେକେ ଜଣାଇ ଯାଉଛୁ। ଆଜି ଦୀର୍ଘ ତାମାନେ 5-7 ବର୍ଷ ହେଲାନ, ସମସ୍ତଙ୍କୁ କହୁଛୁ ଯେ ଏଇ ଜାଗାରେ ଡ୍ରେନେଜ୍ ସିଷ୍ଟମଟେ ବଡ଼ଟା ହେବାର କଥା। ଆଉ ତାପରେ ନିକା ଯେନ୍ଟା ବି ଆମର ହୋମ୍ ପାଇପ୍ରୁ ପାଣି ଯାଉଛେ, ସେନେ ବଡ଼ ବଡ଼ ହୋମ୍ ପାଇପ୍ ମାନେ ଦରକାର, ଯେହେତୁ ବହୁତ ଦୂରରୁ 3 କିଲୋମିଟର ଉପରୁ ପାଣି ଆଉଛେ। ଆଉ ଏଥିରେ ଛୋଟିଆ ମୁଟିଆରେ କାମ ନେଇ ଦିଏ ବୋଲିକରି କହୁଛୁ। ଆଜି ଦେଖୁନ୍ ଗାଁ ବାଲେକର ଅବସ୍ଥା, ଦକ୍ଷିଣରେ ଲାନ୍ତ ନଦୀର ମାନେ ଜଳତାଣ୍ଡବ, ଉତ୍ତରରେ ଆମର ଇ 3 କିଲୋମିଟର ପାହାଡ଼ ପର୍ବତରୁ ପାଣି ହଉଛେ, ପଶ୍ଚିମ ସାଇଡ଼୍ରେ ଜୋର ଅଛେ, ଏଇ ସାଇଡ଼୍ରେ ତାମାନେ ବନ୍ଧ ଅଛେ, କୋଟା ମାନେ ଟପ୍ ଟପ୍ କଲାନ, ଲୋକମାନେ ବହୁତ ମାନେ ବେହାଲ ଅବସ୍ଥାରେ ଅଛନ୍। ମାନେ ଶାସନ ପ୍ରଶାସନ ବାଲେ ଏଥିରେ ବଢ଼ିଆ ହିସାବରେ ଧ୍ୟାନ ରହିବାର କଥା। ଆରୁ ଯଦି ଚାହେତେ ଆମର ଉପମୁଖ୍ୟମନ୍ତ୍ରୀ ସାହେବ, ତାଙ୍କର ନିର୍ବାଚନ ମଣ୍ଡଳୀ ହେ ଏଇଟା, ସେ ବିଶେଷ ତାମାନେ ଧ୍ୟାନ ଦେବାର କଥା, ଆମେ ତାକୁ ଅନୁରୋଧ କରୁଛୁଁ।
ଦେଖୁନ୍, ଆଗରୁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ବାଲେ ପାଏନ୍ କେ ନେଇକରି ଆଗ କହିଥିଲେ, ଏସେନ୍ ତକ୍ ବି ନାଇଁ କରବାର୍, କାଣା କରବେ ଆଗାମୀ ଦିନରେ?
ଉପରେ ଦେଖୁଛନ୍ ସବୁ, ମାନେ ତାର ପ୍ରୁଫ ପ୍ରମାଣ ବି ଦେଖୁନ୍। ସେମାନେ ଆମେ ଦୀର୍ଘ ତାମାନେ 8-10 ବର୍ଷ ହେଲାନ ଏଇ ଗୁଟେ ଏକା କଥା କହୁଛୁଁ ଯେ ତାର୍ ଲାଗି କିଛି ବ୍ୟବସ୍ଥା କରାଯାଉ, କିଛି ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ବର୍ଷା ମାସରେ ଏଇ ପ୍ରକାର ତାମାନେ ଲୋକ ବହୁତ ଅସୁବିଧାରେ ପଡ଼ସନ୍। ଆଜି ଦେଖୁନ୍, ମାନେ ଆପଣଙ୍କର ଗାଡ଼ି ମୋଟର ଯେତେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯାହା ଯାହା ବି ଅଛି, କେତେ ହଇରାଣ ଅଛନ୍। ଧନ୍ୟବାଦ ଆମର ଏ ଅଞ୍ଚଳର ପିଲାମାନେ ଯେତେ ଅଛନ୍, ମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍। ତାମାନେ ନେଇକେ ଆମର ଯେନ୍ ମାନେ ବି ଯାତ୍ରୀ ମାନେ ଅଛନ୍।